Hello friends, welcome back to my channel. ଆଜି ଆମେ ବନେଇବା ଭେଣ୍ଡି ତରକାରୀ ବିନା ଟମାଟୋ ଓ ବିନା ପିଆଜରେ। ପ୍ରଥମେ ଭେଣ୍ଡି ଗୁଡ଼ିକୁ ମୁଁ ଏଇଭଳି କାଟି ନେଇଛି। ପ୍ରଥମେ ଗୋଟେ କଢ଼େଇ ନେଇଯିବା ଏବଂ ଏଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ ଭେଣ୍ଡି ଗୁଡ଼ିକୁ ପକାଇ ନେବା। ଏହାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଭେଣ୍ଡିଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଇ କଢ଼େଇରେ 2 ଚାମଚ ତେଲ ନେଇଯିବା ଏବଂ ସେଥିରେ କିଛି ମେଥି ପକାଇ ନେବା। ମେଥି ଟିକେ ଭାଜି ହେଇଗଲା ପରେ ଏଥିରେ ତେଜପତ୍ର ଦେଇଦେବା। ଏହାପରେ ଅଦା ଦେଇଦେବା ଏବଂ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଗ୍ରେଭି ପାଇଁ ଆଳୁକୁ ବଏଲ୍ କରିକି ମୁଁ ଚକୁଟି ନେଇଛି, ସେଟାକୁ ଦେଇଦେବା। ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଆଳୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, କାଶ୍ମୀର ଲାଲ ମରିଚ ଅଧା ଚାମଚ, ଶୁଖିଲା ମରିଚ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଏବଂ ଏହାକୁ ଭଲ ଭାବରେ ମିଶାଇଦେବା। ଏହାପରେ ଗରମ ମସଲା 1 ଚାମଚ ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇଦେବା 1 ଚାମଚ ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ପାଣି ଦେଇଦେବା, ଗରମ ପାଣି, ଓ ଏହାକୁ ଭଲ ଭାବରେ ମିଶାଇଦେବା। ଗ୍ରେଭିଟା ଭଲ ଭାବରେ ଫୁଟିଗଲାଣି। ଏବେ ବର୍ତ୍ତମାନ ଛଣା ହେଇଥିବା ଭେଣ୍ଡି ଗୁଡ଼ିକ ପକାଇଦେବା। ଓ ଏହାକୁ କିଛି ସମୟ ପାଇଁ ଗ୍ୟାସରେ ବସାଇ ନେବା। 5 ମିନିଟ୍ ଗ୍ୟାସରେ ବସାଇଲା ପରେ ଦେଖନ୍ତୁ, ଆମର ଭେଣ୍ଡି ତରକାରୀ କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା ଏବଂ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଏବଂ ଟମାଟୋରେ ତିଆରି ଭେଣ୍ଡି ମସାଲା। ଆପଣ ବି ଆପଣଙ୍କ ଘରେ ଏମିତି ବନାନ୍ତୁ। ବର୍ତ୍ତମାନ କିଛି ଧନିଆ ପତ୍ର ଦେଇଦେଉଛି। ଏଭଳି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ମୋନାଲିସା କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।